ଚକର୍ଚୁନି ସାର୍ବଜନୀନ ସରସ୍ୱତୀ ପୂଜା 56 ମାଦଳ ମହୋତ୍ସବ ଉପଲକ୍ଷେ ଡାଇବେଟିସ୍ ପରୀକ୍ଷା, ଚକ୍ଷୁ ପରୀକ୍ଷା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଚକର୍ଚୁନି ଆମ ଗାଁ ଯୁବ ପରିଷଦ ଆନୁକୂଲ୍ୟରେ ସାର୍ବଜନୀନ ସରସ୍ୱତୀ ପୂଜା 56 ମାଦଳ ମହୋତ୍ସବ ଉପଲକ୍ଷେ ଡାଇବେଟିସ୍ ପରୀକ୍ଷା, ଚକ୍ଷୁ ପରୀକ୍ଷା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ତପନୀ ଭୂୟାଁ ଏବଂ ଗ୍ରାମ ମୁଖ୍ୟ ଅଧ୍ୟାପକ କାର୍ତ୍ତିକେଶ୍ୱର ପାତ୍ର ମିଳିତରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡାଇବେଟିସ୍ର 145 ଜଣ ରୋଗୀଙ୍କ ପରୀକ୍ଷା କରିଥିବା ବେଳେ ଚକ୍ଷୁ 139 ଜଣଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ସେହିପରି 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରିଷଦର ସଭାପତି ରାଜେନ୍ଦ୍ର ନାରାୟଣ ଦାସ, ସମ୍ପାଦକ ମଧୁସୂଦନ ପାତ୍ର, କୋଷାଧ୍ୟକ୍ଷ ଚନ୍ଦନ କୁମାର ସେଠୀ, ଶ୍ରୀପତି ପ୍ରଧାନ, ସୃଷ୍ଟିଧର ଦେ, ବରେନ୍ଦ୍ରନାଥ ପ୍ରଧାନ, ୱାର୍ଡ ସଭ୍ୟ ମଧୁସୂଦନ ପ୍ରଧାନ, ଗୌରାଙ୍ଗ ଚରଣ ପ୍ରଧାନ, ନାରାୟଣ ପ୍ରଧାନ, ସୁଜିତ କୁମାର ପ୍ରଧାନ, କାହ୍ନୁଚରଣ ରଣା, ରାମଚନ୍ଦ୍ର ଦେ, ଶତ୍ରୁଘ୍ନ ଦେ, ଶମ୍ଭୁନାଥ ଦେ, ଅଶୋକ କୁମାର ଦେ, ଜଗବନ୍ଧୁ ଦେ, ଶୋଭାଜିତ ଦାସ, ସତ୍ୟରଞ୍ଜନ ଦାସ, ରତନ କୁମାର ସେଠୀ, ମନୋରଞ୍ଜନ ରଣା, ଚନ୍ଦନ ଭଞ୍ଜ, ରବୀନ୍ଦ୍ର ସେଠୀ, ଚନ୍ଦନ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।